ନମସ୍କାର। ଆପଣ ଦେଖିପାରୁଥିବେ ଏଇ ପିଲାଟିକୁ, ହେଲା, ଏଇ ପିଲାଟିକୁ ଆପଣ ଠିକ୍ ସେ ଦେଖିପାରୁଥିବେ। ଏପର୍ଯ୍ୟନ୍ତ ସ୍ୱାମୀ ଖାଇନାହାନ୍ତି, ହେଲେ ସ୍ତ୍ରୀ ତାଙ୍କର ପେଟ ଫୁଲ କରିସାରିଲେଣି। ଠିକ ଅଛି।
ପେଟ ଫୁଲ। ମୁଁ ଆପଣମାନେ ବି ଦେଖିପାରୁଥିବେ, ମୁଁ ଛୁଆଙ୍କୁ ଖୁଆଇ ଦଉଛି। ସବୁ ମା ମାନେ ଛୁଆଙ୍କୁ ଖୁଆଇଲା ବେଳେ ଟିକେ ଟିକେ ଖାଆନ୍ତି।
ତାହେଲେ ତମେ ଏଇଭଳି ଏଇ ଏମିତିକା ତମ ସ୍ତ୍ରୀ ମୁଁ ପାଇଥିଲି। ଆଁ? ଚିନ୍ତା କରନ୍ତୁ, ଏମିତିକା ସ୍ତ୍ରୀ।
ଛୁଆ ଖାଉଥିବ ଟିକେ, ମା ଖାଉଥିବ ଟିକେ।
ଆଚ୍ଛା, ଆଉ ସ୍ୱାମୀ ଆ କରି ଭୋକୁଆ ଭଳିଆ ଅନେଇଥିବ ନାଇଁ?
ସ୍ୱାମୀ କିଏ ମନା କରୁଛି ନଉନ ଖାଇବନି?
ନା, ଆମେ ଖାଇବୁନୁ। ତମ ଏଇଟା ଗିଗି ପିଲା, ତମେ ସୁଦୁ ଗିଗି ପିଲା, ଇଏ ସୁଦୁ ଗିଗି ପିଲା। ଚିନ୍ତା କରିବା କଥା, ସ୍ୱାମୀ ମୋର କେତେ ଦିନ ରାତି 24 ଘଣ୍ଟା ଖଟୁଛନ୍ତି, ଖଟି ଖଟି ଆସୁଛନ୍ତି, ଆମେ ଟିକେ ତାଙ୍କୁ ଆଗ ଖାଇବାକୁ ଦବୁ, କଣ କରିବୁ, ନିଜେ ଖାଇ ଦଉଛନ୍ତି ଦେଖ।
ସ୍ୱାମୀ କହିଲେ ମୁଁ 10 ନ ବାଜିଲେ ଖାଇବିନି। ମୁଁ ଛୁଆକୁ ଛୁଆ ମୁଁ ଖାଇନି, ମୁଁ ଖାଇନି।
10 ନ ବାଜିଲେ ଖାଇବେନି। ଖାଇନାହାନ୍ତି?
ନା, ମୁଁ ଖାଇନି। ମୋ ଛୁଆ ସାଙ୍ଗରେ ମୁଁ ଟିକେ ଖାଇଦଉଛି।
ଆଚ୍ଛା, ଛୁଆ ସାଙ୍ଗରେ ଟିକେ ଖାଇଦେଲ। ହୁଁ, ପୁରା ଗିଗି ପିଲା।
ଛୁଆ ଭାତ ଖାଉଛି, ମୁଁ ରୁଟି ଖାଉଛି।
ଗୋଟିଏ ଛୋଟିଆ କଥା, ମଣିଷ ଚିନ୍ତା କରନ୍ତି ସବୁବେଳେ, ଯେତେବେଳେ ବ୍ୟାଚଲର ଥିବେ, ଏକୁଟିଆ ଥିବେ, ସବୁବେଳେ ଚିନ୍ତା କରନ୍ତି ଆମେ ମ୍ୟାରେଜ କରିବୁ। ମ୍ୟାରେଜ କରିସାରିଲା ପରେ ସବୁବେଳେ ଚିନ୍ତା କରେ ଆମେ ସଂସାର କରିବୁ। ସଂସାର କରିସାରିଲା ପରେ ସବୁବେଳେ ଚିନ୍ତା କରେ କେମିତି ନିଜ ନିଜ ଜାଗାରେ ଠିଆ ହେବୁ। ହଁ, ତାପରେ ଚେଷ୍ଟା କରେ କେମିତି ଜୀବନଟା ଠିକ୍ ହିସାବରେ ପଳେଇଯିବ। ଇଏ ଆମର ସବୁବେଳେ ଚିନ୍ତା କରୁଛନ୍ତି, ଇଏ ଟିକେ ଅନାନ୍ତୁ ଆପଣ, ଇଏ ଆମର ସବୁବେଳେ ଚିନ୍ତା କରନ୍ତି ମୁଁ ସବୁବେଳେ ହସ ଖୁସିରେ ଖାଇବି ପିଇବି।
ନା, ଆଜିକାଲି ଜୀବନ, ଆଜିକାଲି ଯୁଗ ଯେମିତି ହେଲାଣି, କେତେବେଳେ କାହାର ହବ କାହାର ବି ଜଣା ନାହିଁ।
ଆଉ
କାହାର କେତେବେଳେ କଣ ହବ। ଖାଅ ପିଅ।
ଖାଅ ପିଅ।
ଖାଇବାକୁ ଖାଇଲେ ସିନା ବଞ୍ଚିବ, ନ ଖାଇଲେ ବଞ୍ଚିବ କେମିତି?
ଖାଇଲେ ବଞ୍ଚିବ, ନ ଖାଇଲେ ବଞ୍ଚିବ ନାହିଁ। ପୁପୁଲ, ତୁ ଖାଇଦେ, ନହେଲେ ମାମା ସବୁ ଖାଇଦେଲା। ଏଇ ଯେ ଖାଇଦେଲା ସବୁ ସେ ମାମା।
ସେ ଖାଇସାରିଲାଣି।
ହେଲେ ଆଁ କରି ବଇଛି ମାମା, ତୁ ଯେତେବେଳେ ମନା କରୁ ସେତେବେଳେ ଟକକିନି ଦବ ପାଟିରେ ପକେଇ।
ଆଉ ସେ ବା ଖାଇସାରିଲାଣି।
ହଁ, ଦେଖିକି ମାମା, ଜଲ୍ଦି ଜଲ୍ଦି।
ଛୁଆଙ୍କ
ଗୋଟିଏ ଚାଲ ଆମ ଚିନୁ ପାଇଁ ଗୋଟେ ଛୋଟିଆ ଗୀତଟେ ଗାଇବା ହୃଦୟରୁ, ହେଲା। ମନ ମାରି ଖୋଜୁଛି ଆଜି ଗୋଟିଏ ଛୋଟିଆ ଗୀତ ଟିକେ ଗାଇବା ପାଇଁ। ତମ କଥା ମନେ ପଡ଼େ ରାତି ଦିନ।
ମୋ ପାଖରେ ଅଛି ତ, ମୋ କଥା କଣ ମନେ ପଡେ ତମର?
ଆଉ ଡ୍ୟୁଟି ଗଲାବେଳେ?
ଡ୍ୟୁଟି ଗଲାବେଳେ ପକେଟରେ ନେଇ ଯାଉନ ପୁରେଇକିରି ଫଟୋ।
ଏମିତି ପିଲା ଫଟୋ ପକେଟରେ ପୁରେଇ ନେବ, ମୋବାଇଲ ଅଛି।
ନାଇଁ, ମୋବାଇଲ ସ୍କ୍ରିନ୍ ଉପରେ ରଖିଦିଅ।
ହବନି? ସ୍କ୍ରିନ୍ ଉପରେ ତମର କାଇଁ ରଖିବି? ମୋ ମୋବାଇଲରେ ମୁଁ ତା ଫଟୋ ରଖିବି ସ୍କ୍ରିନ୍ ଉପରେ। ଗିଗି ପିଲାଟା ଆଉ। ହୋ ପ୍ରଥମ ଦେଖାରେ ପଛକୁ ଟିକେ ଅନାଅ। ହ୍ୟାଲୋ।
ପ୍ରଥମ ଦେଖାରେ ଏତେ ସତିକା ଲଭ୍ ମ୍ୟାରେଜ କରିଛନ୍ତି ଆଉ।
ଆଉ ବିଶ୍ୱାସ କରିବେନି, ତାଙ୍କ କଲେଜ ମୁଁ ଯାଇଥିଲି, ତାଙ୍କ କଲେଜକୁ ଯାଇଥିଲି। ଆଉ ସେତେବେଳେ +2 ସେକେଣ୍ଡ ଇୟର ପଢୁଥିଲେ, ମୁଁ ଯାଇଥିଲି।
ପଢୁଥିଲେ ଆଗେ କହିଲେ?
ମୁଁ ଯାଇକି ତାଙ୍କ ସେଠି ଠିଆ ହେଇଥିଲି, ଆଉ ମ୍ୟାଡ଼ାମ ଆସିଲେ, ସେଠୁ ଦେଖା ହେଲା, କଥାବାର୍ତ୍ତା ହେଲୁ, ସେଠୁ ତାପରେ ମ୍ୟାରେଜ ହେଲା।
ମ୍ୟାଡ଼ାମ ଦେଖା ହେଲେ କଣ?
ଗୋଟେ ପିଲା ମୁଁ କହୁଛି ରେଗୁଲାର ସକାଳୁ ଏକ୍ସରସାଇଜ କରିବ, ଗୋଟେ ପିଲା 8ଟାରେ ଶୋଇକି ଉଠିବ। ମୁଁ ତମକୁ କହିଥିଲି ସକାଳୁ ଉଠିବା ପାଇଁ, ଆଉ ତମେ ସକାଳୁ ଉଠିଲନି, ମତେ କହୁଛନ୍ତି 8ଟାରେ ଉଠିବ, ମୁଁ ଡ୍ୟୁଟି ପଳେଇଥିବି ସେତେବେଳକୁ, ଆଉ ମୁଁ ସକାଳୁ ଉଠିବି, ସେ ବ୍ୟାୟାମ କରିବେ। ଏମିତି ପିଲା।
କହୁଛ 8ଟା ବେଳେ ଉଠୁଛି ବୋଲିକିରି, କେତେବେଳେ ଯଦି ଦେହ ଖରାପ ସେଦିନ ଉଠୁଛି।
କେତେବେଳେ ଦିନ ସବୁଦିନ ମୁଁ ଗଲା ପରେ ଯାଇକି ଉଠିବ, ତାପରେ ଯାଇ କରିବେ ନ କରିବେ ଭଗବାନ ଜଣା। ମୁଁ କହୁଛି ସନ୍ଧ୍ୟା ଟାଇମରେ ଟିକେ ହେଲେ କର ଏବେ, ତାପରେ ଖାଇବା ପିଇବା ଶୋଇବ, ବାସ୍, କିଛି ନାହିଁ।
ମିଛରେ ମିଛରେ।
ହଁ, ମିଛ ମିଛ। ପୁପୁଲୁ, ମାମା ମିଛ କହୁଛି ନା? ଆଁ ହଁ।
ମୁଁ ଶୋଉଛି ମାନେ ତମ ଯୋଉ କାମ କିଏ କରୁଛି? ଆଁ, କିଏ କରୁଛି?
ଆଚ୍ଛା, କାମ କରୁଛନ୍ତି। ଜଲ୍ଦି ଫେର ସକାଳୁ ଉଠିକି ଟିକେ ବ୍ୟାୟାମ କଲେ ଭଲ ନା ଶରୀର ପାଇଁ?
ହଁ, ମୁଁ ବ୍ୟାୟାମ କରୁଥିଲି।
କେତେ ଭଲ?
ଏବେ ତ 2 ଦିନ ହେଲାଣି ଦେହ ଖରାପ ହଉଛି ବୋଲିକିରି ଉଠି ପାରୁନି।
ଆରେ ପୁପୁଲା, ପୁରା ପାଉଁଜି ପିନ୍ଧିଛୁ? ହଁ।
ପାଉଁଜି କିଏ ଦେଇଥିଲା ଲୋ?
ମାମୁଁ ଦେଇଥିଲେ ପାଉଁଜି। ଆଉ ତମେ ପାଉଁଜି ପିନ୍ଧୁଛ? ହଁ, ପାଉଁଜି ପିନ୍ଧିକି କୁଆଡ଼େ ଯିବ? ଆଁ, ପାଦରୁ ପାଉଁଜି। କିଏ? ମାମା ପାଦକୁ ଖାଇଦଉଛି ନା? ଆମ ମାମା ବା ପାଉଁଜି ପିନ୍ଧି ଦଉଛନ୍ତି ତୁମକୁ।
ମୁଁ କାଲି ସକାଳେ ଯେତେବେଳେ କହିବ ମୋର ଓହ୍ଲେଇ ଦିଅ ପାରିକିରି ସେତିକି।
ଚାଲନ୍ତୁ ଦେଖିବା ଆଜି ଆମର ଖାଇବା ଟିକେ ହେଇଛି। ନାଇଟ୍ରେ ଖାଇବାଟା ହେଇଛି ଏଠି ପାଳଙ୍ଗ ଶାଗ, ବାଇଗଣ ପଡ଼ିକି ହେଇଛି, ଦେଖନ୍ତୁ। ତାପରେ କ'ଣ ହେଇଛି? କୋବି ଆଉ ବିନ୍ସ ଭଜା ହେଇଛି। ଏ କୋବିରେ ଏତେ ତେଲ କାଇଁ ପଡ଼ିଛି?
ତେଲ ତମକୁ ଦେଖାଯାଉଛି? ତେଲ ପଇଲା ଭଳିଆ?
ପଡ଼ିନି?
ଲଙ୍କା ଗୁଣ୍ଡ ଆଜି ଟିକେ ଛିଞ୍ଚି ଦେଇଛି ବୋଲି ତା ପାଇଁ ସେ ସେମିତି ନାଲିଆ ନାଲିଆ ଦେଖାଯାଉଛି।
ଓହୋ ହୋ, ଦେଖିପାରୁଥିବେ ଏଠି ବ୍ୟାୟାମ ଚାଲିଛି। ମୁଁ କହିଲି ବୋଲି ଆଜ୍ଞାଙ୍କର, ସାର୍ଙ୍କର, ମ୍ୟାଡ଼ାମଙ୍କର ଚାଲିଲା ହେଲା। ନିହାତି ଆବଶ୍ୟକୀୟ ଟିକେ ସନ୍ଧ୍ୟା ଟାଇମ୍ରେ, ଟିକେ ସନ୍ଧ୍ୟା ସକାଳ ଟାଇମ୍ରେ କରିବା ଦରକାର। ସେସବୁ କହିବାକୁ ପଡ଼ିବ, ଆପଣମାନେ ଜାଣିଛନ୍ତି। କାହିଁକିନା ଯଦି ନିଜ ଶରୀରକୁ ଠିକ୍ ରଖିବା ତ ଫିଜିକାଲ୍ ଏକ୍ସରସାଇଜ୍ ଆବଶ୍ୟକୀୟ, ଜରୁରୀ। ତ ଠିକ୍ ଅଛି, ଆପଣମାନେ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ସବୁବେଳେ ଦେଖିବା ପାଇଁ ଜମା ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଫେରି ଆସନ୍ତା ଭିଡ଼ିଓ ନେଇକି ଆସିବା। ରହୁଛି, ନମସ୍କାର।